ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ପବିତ୍ର ଆତ୍ମା ପବିତ୍ରତାର ଶକ୍ତିଶାଳୀ ଦୃଷ୍ଟି ବୃତ୍ତି ଦ୍ୱାରା ସର୍ବପ୍ରାପ୍ତି କରାଉଥିବା ମୋ ଦୁଃଖହର୍ତ୍ତା ସୁଖକର୍ତ୍ତା ଆତ୍ମା। ମୁଁ ଅନନ୍ତ ବୈରାଗୀ ଆତ୍ମା ପବିତ୍ରତାର ଆଧାରରେ ପୁରୁଷାର୍ଥର ମାର୍ଗରେ ଉଡ୍ଡୀୟମାନ ମୋ ପବିତ୍ର ଆତ୍ମା। ମୁଁ ଡବଲ ଲାଇଟ୍ ଫରିସ୍ତା, ଆତ୍ମା ଲାଇଟ୍, ବୋଝମୁକ୍ତ ଆତ୍ମା, ଡବଲ ଲାଇଟ୍। ମୁଁ କେତେ ଭାଗ୍ୟବାନ ବାବା, କୋଟି କୋଟି ଆତ୍ମାମାନଙ୍କ ମଧ୍ୟରୁ ଆପଣ ମୋତେ ନିଜ ପାଖକୁ ନେଇ ଆସିଛନ୍ତି। ପବିତ୍ରତାର ଜ୍ଞାନ ଗଙ୍ଗାରେ ନିତ୍ୟ ସ୍ନାନ କରାଉଛନ୍ତି। ଜନ୍ମ ଜନ୍ମର ବିକର୍ମକୁ ଆପଣ ବାବା ସମାପ୍ତ କରିଦେଉଛନ୍ତି। ମୁଁ କେତେ ଭାଗ୍ୟବାନ ଆତ୍ମା। ସ୍ନେହ ସହିତ ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖୁଥିବା ମୋ ଦେବତା ଆତ୍ମା, ମୋ ପ୍ରତି ସମସ୍ତଙ୍କର ଆଶୀର୍ବାଦ ବର୍ଷା ହେଉଛି। ମୋର ଯାତ୍ରା ପଥକୁ ଆହୁରି ହାଲୁକା ଏବଂ ତୀବ୍ର କରିଦେଉଛି ସମସ୍ତଙ୍କର ଆଶୀର୍ବାଦ।
ମୁଁ ବିଦେହୀ ଆତ୍ମା, ଅଶରୀରୀ ଆତ୍ମା। ଏ ଦେହ ଏବଂ ଦେହଧାରୀମାନଙ୍କର ଦୁନିଆରୁ ମୁଁ ଅଲଗା ହୋଇଯାଉଛି। ସମସ୍ତ ଆକର୍ଷଣକୁ ବୈରାଗ୍ୟ ରୂପୀ କଇଁଚିରେ କାଟି ଦେଉଛି। ମୁଁ ମୁକ୍ତ ଆତ୍ମା। ଏବେ ଉଡ଼ିଯାଇଛି ପରମଧାମକୁ, ମୋର ମୂଳ ଘରକୁ, ଶାନ୍ତିଧାମ, ପ୍ରଶାନ୍ତିର ଦୁନିଆ, ମଧୁର ନୀରବତା, ସୁଇଟ୍ ସାଇଲେନ୍ସ। ବାବା, ଆପଣ ପ୍ରେମର ସାଗର, ପବିତ୍ରତାର ସାଗର। ଆପଣଙ୍କ ସାଗରର ଗଭୀରରୁ ଗଭୀର ପ୍ରଦେଶକୁ ମୋ ଆତ୍ମା ପ୍ରବେଶ କରୁଛି। ଏକଦମ ଗଭୀର ନୀରବତା ଅନୁଭବ କରୁଛି, ଡିପ୍ ସାଇଲେନ୍ସ। ନିଜକୁ ଅନୁଭବ କରୁଛି ବିନ୍ଦୁଟିଏ, ବାବା ବି ବିନ୍ଦୁ, ବିନ୍ଦୁ ସହିତ ବିନ୍ଦୁର ସଙ୍ଗମ ହେଉଛି। ଏକଦମ ଡେଡ୍ ସାଇଲେନ୍ସ। ଏବେ ମୁଁ ଚାଲି ଆସିଛି ସୂକ୍ଷ୍ମ ଲୋକକୁ, ସୂକ୍ଷ୍ମ ଶରୀର ସହିତ ମୋ ଉପରେ ବାବାଙ୍କ ଠାରୁ ପବିତ୍ରତାର କରେଣ୍ଟ ବର୍ଷା ହେଉଛି। ସର୍ବାଙ୍ଗରେ ମୋର ପବିତ୍ରତାର କରେଣ୍ଟ ପ୍ରବାହିତ ହେଉଛି। ମୋର ଚେତନା ସମ୍ପୂର୍ଣ୍ଣ ପବିତ୍ରତାର କରେଣ୍ଟରେ ଶକ୍ତିଶାଳୀ ହୋଇଉଠୁଛି। ଏବେ ମୋ ଠାରୁ, ମୋର ନୟନ ଯୁଗଳରୁ, ମୋର ସର୍ବାଙ୍ଗରୁ ପବିତ୍ରତାର କରେଣ୍ଟ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ସମଗ୍ର ଜଗତକୁ, ସମଗ୍ର ଭୌତିକ ଜଗତକୁ, ପ୍ରକୃତିର ପଞ୍ଚତତ୍ତ୍ୱକୁ, ସମଗ୍ର ପ୍ରାଣୀ ସତ୍ତାକୁ। ଶାନ୍ତିର ଶକ୍ତି, ପବିତ୍ରତାର ଶକ୍ତି, ପ୍ରେମର ଶକ୍ତି ମୋ ଠାରୁ କରେଣ୍ଟ ରୂପରେ ପ୍ରତିଟି ମନୁଷ୍ୟର ହୃଦୟକୁ ସ୍ପର୍ଶ କରୁଛି। ଯିଏ ବି ମୋ ସମ୍ମୁଖରେ ଆସୁଛନ୍ତି, ମୋର କରେଣ୍ଟର ତରଙ୍ଗରେ ଆସୁଛନ୍ତି, ସେମାନେ ବି ଶାନ୍ତି ଅନୁଭବ କରୁଛନ୍ତି, ସ୍ନେହ ଅନୁଭବ କରୁଛନ୍ତି, ପବିତ୍ରତା ଅନୁଭବ କରୁଛନ୍ତି। ଉଚ୍ଚ ଶକ୍ତି ସମ୍ପନ୍ନ ଟାୱାର ଭଳି ମୋ ଠାରୁ ଚତୁର୍ଦିଗରେ ଶାନ୍ତି, ପ୍ରେମ, ପବିତ୍ରତାର କରେଣ୍ଟ ପ୍ରକମ୍ପନ ଦୂରରୁ ବହୁ ଦୂରକୁ ବିଚ୍ଛୁରିତ ହେଉଛି। ଧରିତ୍ରୀ ପକ୍ଷରେ ସ୍ୱର୍ଗ ଅବତରଣ କରିଛି। ମୁଁ ଜ୍ଞାନ, ଗୁଣ, ଶକ୍ତିର ଦାତା ଅଟେ, ଦେବତା